ଦୂରରୁ ପୁରା ଚକଚକ ଦେଖାଯାଉଛି ଘର। ଏସବୁ ଘର ଯିଏ ଦେଖିବ ସିଏ କହିବ ଏହା ନିଶ୍ଚୟ କେଉଁ ବାବୁଙ୍କ ଅଫିସ୍ ହୋଇଥିବ, ନହେଲେ ଧନୀ ଲୋକର ଘର ହୋଇଥିବ। ହଁ, ଠିକ୍ ଅନୁମାନ କରୁଛନ୍ତି ଆପଣ, ଏହା ସରକାରୀ ଅଫିସ୍। ରାଜ୍ୟ ସରକାରଙ୍କ ରାଜସ୍ୱରୁ ଖର୍ଚ୍ଚ ଟଙ୍କା ହୋଇ ତିଆରି ହୋଇଛି ଏହି ଘର। ହେଲେ ଭିତରର ଦୃଶ୍ୟ ଦେଖିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଦେଖନ୍ତୁ ସରକାରୀ ଅଫିସରେ କେମିତି ମଦ କେନ୍ ସହିତ ଆଉ କି କି ଅବକାରୀ ଜିନିଷ ପଡ଼ିଛି। ଏ ଦୃଶ୍ୟ ହେଉଛି ଖଡ଼ିଆଳ ଏନ୍ଏସି ଅନ୍ତର୍ଗତ ବିଜେପୁର ଗାଁ ଗାନ୍ଧୀନଗର ସାହିରେ ଥିବା ଜନସ୍ୱାସ୍ଥ୍ୟ ବିଭାଗ କୋଠାର। ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଆୟୁର୍ବେଦିକ ଡାକ୍ତରଖାନା ସହିତ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି। କିନ୍ତୁ ନିର୍ମାଣ ପରେ ଘର ବ୍ୟବହାର ନ ହେବାରୁ ବିଲ୍ଡିଂ ଗୁଡ଼ିକ ବର୍ତ୍ତମାନ ଅବସ୍ଥାରେ ଭୂତ କୋଠିରେ ପରିଣତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିଲାଣି ଅସନ୍ତୋଷ।
ଏତେ ବର୍ଷ ହେଇଗଲା ଅବର୍ଣ୍ଣ ଅବସ୍ଥା ହେଇକି ରହିଛେ। କାଁ ବୁଟା ଲୁଟା ଦୁନିଆର ଅଫିସ୍ ଗୋଟେ ଆବାର ଥିଲା, ସେଟାକେ ବି ବ୍ରେକ୍ କରାଗଲା। ତାରପରେ ଏଇନା ଆମର ଜାତିବାଦକେ ନେଇକି ଟିକେ ଏମିତି ଚାଲିଛେ। ବହୁତ ଲୋକ ଟିକେ ଆମକେ ଟିକେ ଖରାପ ନଜରରେ ଦେଖୁଛନ୍ତି, ପଡ଼ାକେ ଗଲେ ଅସୁବିଧା ହେବ, ଏଇଟା ହେବ ବୋଲିକି। ସେଥିପାଇଁ 5 ବର୍ଷ ହେଇଗଲା ଯେନ୍ତା ହେଇକରି ପଡ଼ିଛେ, ମହାନ ମୁସ୍କିଲ। ଏଇଟା ବହୁତ ଜଲ୍ଦି ହେବାର କଥା, ନାଇଁ ହେବାର ଆମେ ବହୁତ ଦୁଃଖିତ ଅଛୁ।
2019 ମସିହାରେ ଗାନ୍ଧୀନଗର ସାହିରେ ଏସବୁ କୋଠାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମେଗା ପ୍ରୋଜେକ୍ଟ କାର୍ଯ୍ୟାଳୟର ଅଫିସ୍ ସହ ଟି ଟାଇପ୍, ଡି ଟାଇପ୍ ଓ ଇ ଟାଇପ୍ ମିଶି ମୋଟ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ 5ଟି ବିଲ୍ଡିଂ ନିର୍ମାଣ ହୋଇଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ କି ମେଗା ପ୍ରୋଜେକ୍ଟ ହୋଇଥିବାରୁ ମାତ୍ର ବର୍ଷେ ମଧ୍ୟରେ କାମ ସରିଥିଲା। ହେଲେ ନିର୍ମାଣର 3 ବର୍ଷ ପରେ ବି ଘରଗୁଡ଼ିକ ବ୍ୟବହାର ହେଲା ନାହିଁ।
ନୂଆପଡ଼ା ଜିଲ୍ଲା ଅବହେଳିତ ଜିଲ୍ଲା ବୋଲି ଭାବି ଆମର ସରକାର ଏଠି ମେଗା ପ୍ରୋଜେକ୍ଟ ମାଧ୍ୟମରେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ଗୋଟେ ବିଲ୍ଡିଂ ହେଇଛି। ବିଲ୍ଡିଂର ଆଜିକି 5 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଲା, କୌଣସି ଅଫିସ୍ କିଛି ନାହିଁ କି ଅକାମୀ ହେଇ ପଡ଼ିଛି। ଆଉ ଏଠା ଗାଈ ଗୋରୁ, ଛେଳି ମେଣ୍ଢା ଆଉ ଅନ୍ୟ ଇଏ ଆସିକି ଖରାପ କରିଦେଉଛନ୍ତି।
କୁହାଯାଉଛି ମେଗା ପ୍ରୋଜେକ୍ଟ କାର୍ଯ୍ୟାଳୟଟି ନୂଆପଡ଼ା ଜନସ୍ୱାସ୍ଥ୍ୟ ବିଭାଗରେ ବିଲୀନ ହୋଇଯିବାରୁ ମେଗା ପ୍ରୋଜେକ୍ଟ ବିଲ୍ଡିଂ କାର୍ଯ୍ୟକାରୀ ହେଉନି। ଘର ତିଆରି ହୋଇଥିବାରୁ ଏଠାରେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଓ ପରବର୍ତ୍ତୀ ସମୟରେ ଏନ୍ଏସି କାର୍ଯ୍ୟାଳୟ ପରିଚାଳନା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ତାହା ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ମୋର୍ ପଡ଼ାର କାମ ତ ବେଶୀ ଏମିତି ପଛେ ପଡ଼ିଛେ। ସେଟା WS ଯେନ୍ ସରକାର ବିଲ୍ଡିଂ ମାନେ ପଡ଼ିଛେ, ସେଟା ବନ୍ଦ ରହିଛେ। ସେଟାକେ ସରକାର ଯେତେକି ଜଲ୍ଦି କରବା ସେତିକି ଭଲ୍ ହେ।
ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ଥାନୀୟ ଅଞ୍ଚଳରେ ଥିବା ଆୟୁର୍ବେଦିକ ମେଡିକାଲର ଅବସ୍ଥା ଖରାପ। ଘର ଅଭାବରୁ ଠିକ୍ରେ ଚିକିତ୍ସା ସେବା ପାଉନାହାନ୍ତି ରୋଗୀ। କିନ୍ତୁ ଏଠାରେ ଘର ଥାଇ ବି କାର୍ଯ୍ୟକାରୀ ହୋଇପାରୁନି। ତେଣୁ ଅସାମାଜିକ ଲୋକଙ୍କର ଏହି ଘର ଏବେ ମୁଖ୍ୟ ଆଡ୍ଡାସ୍ଥଳ ପାଲଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏ ଘଟଣାକୁ ନେଇ ଅସନ୍ତୋଷ ତେଜିବା ପରେ ଖୋଦ୍ ବିଧାୟକ ମଧ୍ୟ ଘରଗୁଡ଼ିକୁ ତୁରନ୍ତ ବ୍ୟବହାର କରିବାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସ୍ଥିତି ଯଥାପୂର୍ବଂ ତଥାପରଂ ଅବସ୍ଥାରେ।
ନିଶ୍ଚିତ ରୂପରେ ଏଇଟା ଆଜିର ଘଟଣା ନୁହେଁ, ବହୁତ ଦିନ ହେଲା ଜିଲ୍ଲା ପ୍ରଶାସନକୁ ଖଡ଼ିଆଳର ବିଧାୟକ ହିସାବରେ ମୁଁ ପ୍ରଶାସନର ନଜରକୁ ଏ କଥା ଆଣିଥିଲି। ବିଭିନ୍ନ ସମୟରେ ମୁଁ ପତ୍ର ମାଧ୍ୟମରେ ଡିପାର୍ଟମେଣ୍ଟକୁ ଜଣେଇ ମଧ୍ୟ ଥିଲି ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ଯେଉଁ RWSSର ବିଲ୍ଡିଂ ତିଆରି କଲେ, ସେ ବିଲ୍ଡିଂ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଲୋକ ସେଠି ମଦ ମାଂସ ଖାଇକରି କୋଠିରେ ପରିଣତ ହେଲାଣି।
ସେପଟେ ଜିଲ୍ଲାପାଳ କହୁଛନ୍ତି, ଘର ନିର୍ମାଣ ହେବା ପରେ କାହିଁକି ତାହା ବ୍ୟବହାର ହୋଇପାରୁନାହିଁ ତାହାର ତଦନ୍ତ କରାଯିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ସେଟା ଇନକ୍ୱାରି କରିବୁ। ଇନକ୍ୱାରି ହିସାବରେ ଯେମିତି ସରକାରୀ ନିୟମ ଅନୁସାରେ ହେଇପାରିବ, ଯଥାଶୀଘ୍ର ଆମେ ତାକୁ ଷ୍ଟାର୍ଟ କରିବା ଆଉ ଲୋକମାନେ ଯେମିତି ଆମକୁ ସୁବିଧା ପାଇପାରିବେ, ସେଇ ହିସାବରେ ଆମେ ସେ ଦିଗରେ କାମ କରିବା।
ଭୂତ କୋଠି ପାଲଟିଛି ସରକାରୀ କୋଠା, ଖତ ଖାଉଛି କୋଟି କୋଟି ଟଙ୍କାର ସରକାରୀ ବିଲ୍ଡିଂ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଜେପୁର ଗାଁରେ RWSS building ତିଆରି ହେଇଛି। ଆଜିକି 5 ବର୍ଷ ହେଲାଣି ଉଦ୍ଘାଟନ ହୋଇପାରିନାହିଁ। କୋଟି କୋଟି ଟଙ୍କା ସରିଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରିନାହିଁ। କେବଳ RWSS କୋଠା ନୁହଁ, ଗାଁରେ ଆୟୁର୍ବେଦିକ ହସ୍ପିଟାଲ ତିଆରି ହେଇଛି, ଆପଣଙ୍କ ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି, ସେସବୁ ମଧ୍ୟ ଭୂତ କୋଠି ପାଲଟିଛି। ଯେତେ ଶୀଘ୍ର ଏସବୁ କାର୍ଯ୍ୟକ୍ଷମ ହେବ, ଲୋକଙ୍କ କାମରେ ଆସିବ ବୋଲି ଲୋକେ କହୁଛନ୍ତି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।